ଏ ହେଉଛି ଆମ ଦେବଗୁରୁ ଆଦର୍ଶ ବିଦ୍ୟାଳୟ। ପ୍ରତିବର୍ଷ ପରି ଏ ବର୍ଷ ବି ମହା ଆଡ଼ମ୍ବରରେ ଆୟୋଜିତ ହେଉଛି କ୍ରୀଡ଼ା ଉତ୍ସବ। ବର୍ତ୍ତମାନ ଆମ ପ୍ରଧାନ ଗୁରୁଜୀଙ୍କୁ ନିମନ୍ତ୍ରଣ କରାଯାଉଅଛି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ନିମନ୍ତେ। ଦୀପ ପ୍ରଜ୍ୱଳନ ପରେ ଛାତ୍ରୀମାନଙ୍କର ପ୍ରାର୍ଥନା। ଖେଳ ପ୍ରତିଯୋଗିତାକୁ ଆରମ୍ଭ କରାଯିବା ପାଇଁ ଏଠାରେ ପତାକା ଉତ୍ତୋଳନ କରାଯାଉଛି।
ଆଜି 19/12/24 ଦେବଗୁରୁ ଆଦର୍ଶ ବିଦ୍ୟାଳୟର 31ତମ କ୍ରୀଡ଼ା ଉତ୍ସବ। ଆମ୍ଭେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଶପଥ ପାଠ କରୁଅଛୁ ଯେ କ୍ରୀଡ଼ାର ସମସ୍ତ ନୀତି ନିୟମ ପାଳନ କରି ଶୃଙ୍ଖଳିତ ଭାବରେ କ୍ରୀଡ଼ା ପ୍ରଦର୍ଶନ କରିବୁ ଏବଂ ଖେଳିବାର ମନୋଭାବ ନେଇ ବିଚାରପତିଙ୍କର ସମସ୍ତ ବିଚାରକୁ ସାଦରେ ଗ୍ରହଣ କରିବୁ। ଆୟୋଜିତ ହେଉଥିବା ଏହି ଖେଳରେ ଆମର ପ୍ରିୟ ପ୍ରଧାନ ଗୁରୁଜୀଙ୍କ ଠାରୁ କିଛି ଶିକ୍ଷଣୀୟ କଥା ଶୁଣିବା।
ଥିବା କ୍ରୀଡ଼ା ଦାୟିତ୍ୱରେ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ସଦାଶିବ ସାର୍ ଏବଂ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ତଥା ଆଦରର ଛାତ୍ରଛାତ୍ରୀ, ଆଜି ବିଦ୍ୟାଳୟର 31ତମ କ୍ରୀଡ଼ା ବାର୍ଷିକ ଉତ୍ସବ। ଏ ଅବସରରେ ଆମେ ପ୍ରତିବର୍ଷ ଯେମିତି ଖେଳୁଥାଏ, ବିଭିନ୍ନ ପ୍ରକାର ଖେଳ ଖେଳିବା, ଆଜି ମଧ୍ୟ ବର୍ଷର କ୍ରୀଡ଼ା ଉତ୍ସବ ଆୟୋଜନ କରାଯାଇଛି। ଏହି କ୍ରୀଡ଼ାରେ ଆମେ ଉତ୍ସାହର ସହିତ ଖୁବ୍ ମନୋଯୋଗ ପୂର୍ବକ ସମସ୍ତେ ଖେଳିବା। ଖେଳିଲା ବେଳେ ଖେଳର ସମସ୍ତ ନିୟମ କାନୁନକୁ ମାନି ଖେଳିବା। କ୍ରୀଡ଼ା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ। ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶରେ ମଧ୍ୟ କ୍ରୀଡ଼ା ଅତ୍ୟନ୍ତ ଆବଶ୍ୟକ। ଅନେକ ପିଲା କ୍ରୀଡ଼ାକୁ ଅନାବଶ୍ୟକ ଭାବି ଏଠି ଅଂଶଗ୍ରହଣ କରିନାହାନ୍ତି ବା ଛୁଟିରେ ଯାଇଛନ୍ତି। ତେଣୁ ଏ ଦୁଃଖର କଥା। କିନ୍ତୁ ମନେ ରଖ, କ୍ରୀଡ଼ାରେ କେବଳ ଶାରୀରିକ ବିକାଶ ହୁଏନି, ତାହା ମଧ୍ୟ ମାନସିକ ବିକାଶରେ ଅତ୍ୟନ୍ତ ପ୍ରଭାବ ପଡ଼େ।
ଯେବେ ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଆଉ ମନ ସୁସ୍ଥ ରହିଲେ ଶରୀର ବି ସୁସ୍ଥ ରହିବ। ତେଣୁ ଆଜି ବିଳମ୍ବ ହେଲାଣି, ଆମେ ସମସ୍ତେ ଉତ୍ସାହର ସହିତ ପରସ୍ପର ପ୍ରତି ସହଯୋଗ ମନୋବୃତ୍ତି ରଖି ସମସ୍ତେ ଖେଳିବା ଏବଂ ଯାହା ନିଷ୍ପତ୍ତି ନିଆଯିବ ତାକୁ ଆଦରରେ ଗ୍ରହଣ କରିବା।
ଛୋଟ ପିଲା ଦୌଡ଼ାରେ ଭାଗ ନେଇଛନ୍ତି।
କିଛି ଛାତ୍ରୀମାନଙ୍କର ଖେଳ। ଆମ୍ଭ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଦୌଡ଼ା, ସଟ୍‌ପୁଟ୍, ଡିସ୍କସ୍, ଜାଭଲିନ୍, ଦଉଡ଼ିଡିଆଁ, ଲଙ୍ଗ୍ ଜମ୍ପ, ହାଇ ଜମ୍ପ, ଲକ୍ଷ୍ୟଭେଦ, ଜିଲାପି ଖିଆ, ସ୍ଲୋ ସାଇକେଲ ରେସ୍, ଅଙ୍କ ଦୌଡ଼ ଭଳି ବିଭିନ୍ନ ଖେଳ ପ୍ରତିଯୋଗିତା କରାଯାଇଛି।
ବିଦ୍ୟାଳୟର ସମସ୍ତ ଗୁରୁଜୀ ଓ ଗୁରୁମାଙ୍କ ସହଯୋଗରେ 2 ଦିନ ଧରି ହେଉଥିବା ଖେଳ ପ୍ରତିଯୋଗିତା ସୁଚାରୁ ରୂପେ ପାଳନ କରାଯାଉଛି।